ଦେଖନ୍ତୁ, ଆମର ପୋଡ଼ ପିଠା କେତେ ସୁନ୍ଦର ବନିଛି, ବିଲକୁଲ ଛେନା ପୋଡ଼ ଟାଇପ୍ର। ନମସ୍କାର, ସମସ୍ତଙ୍କୁ ସ୍ୱାଗତ ରଶ୍ମି କିଚେନକୁ। ଆଜି ରଜ ସ୍ପେଶାଲ ପୋଡ଼ ପିଠା କରିବା। ଏ ପୋଡ଼ ପିଠା ମାତ୍ର ଦୁଇଟି ସାମଗ୍ରୀରେ ତିଆରି ହେବ ଆଉ ବନେଇବା ବି ବହୁତ ସହଜ ଆଉ ଶୀଘ୍ର ବି ବନିଥାଏ ଆଉ ଖାଇବାକୁ ବହୁତ ଟେଷ୍ଟି। ତେବେ ଚାଲନ୍ତୁ, ପୋଡ଼ ପିଠା ଶୀଘ୍ର ଷ୍ଟାର୍ଟ କରିବା। ଦେଖନ୍ତୁ, ମୁଁ ଏଠି ଗୋଟେ ଗିନା, ଏଇ ଗିନାରେ ଗୋଟେ ଗିନା ଚାଉଳ ନେଇଛି। ଚାଉଳକୁ ପରିଷ୍କାର କରିକି ଧୋଇ ଦେଇଛି। ଧୋଇ ଦେଇକି ବତୁରେଇବାକୁ ଛାଡ଼ି ଦେଇଛି। ଚାଉଳକୁ 2-3 ଘଣ୍ଟା ପାଇଁ ବତୁରେଇ ଦେବା। ଆଉ ମୁଁ ନେଇଯାଉଛି ଗୋଟେ ମୁଠାର ଚୁଡ଼ା। ଚୁଡ଼ାକୁ ଧୋଇକି ବି ବତୁରେଇ ଦେଇଛି। ଚାଉଳ ସମ୍ପୂର୍ଣ୍ଣ ବତୁରି ଯାଇଛି, ଦେଖନ୍ତୁ। ଚୁଡ଼ାକୁ ମୁଁ ଏଠି ଦେଇଦେଇଛି। ଏବେ ଏଇ ଯେଉଁ କୋରା ନଡ଼ିଆକୁ ଏଥିରେ ଦେଇଦେଉଛି 2 ଚାମଚ। ମୁଁ ଏଠି 3ଟା ଗୁଜୁରାତିକୁ ଚୋପା ଛଡ଼େଇ ନେଇଯାଇଛି। ତା ମଞ୍ଜିକୁ ବାହାର କରିକି ଏଇଠି ଦେଇଦେଉଛି। ଆମର ସବୁ ରେଡ଼ି ହେଇଗଲା। ଏବେ ଆମେ ଏକୁ ଗ୍ରାଇଣ୍ଡିଙ୍ଗ କରିଦେବା, ଚାଉଳ, ଚୁଡ଼ା, ନଡ଼ିଆ, ଗୁଜୁରାତିକୁ। ଦେଖନ୍ତୁ, ମୁଁ ବଢ଼ିଆ କରି ଚିକଣ କରିକି ବାଟି ଦେଇଛି। ଏବେ ଆମେ ଗୋଟେ ପାତ୍ରକୁ ଓଜାଡ଼ି ଦେବା, ଯେଉଁଥିରେ ଆମେ ସବୁ ମିଶେଇକି ଗୋଳେଇ ପାରିବା। ଦେଖନ୍ତୁ, ଏଠି ଗୋଟେ ପାତ୍ରକୁ ଓଜାଡ଼ି ଦେଇଛି। ଆଉ ମୁଁ ଗୋଟେ ଗିନା ପାଣି ନେଇଯାଉଛି। ଏଇ ଯେଉଁ ଲାଗିଛି ପିଠଉ ସବୁ ଏଥିରେ ଦେଇ ଦେଇକି ଭଲକି ଗୋଳେଇକି ଆମେ ଏ ବ୍ୟାଟରରେ ଢାଳିଦେବା। ମୁଁ ଯେତିକି ଚାଉଳ ନେଇଥିଲି ତାର ଅଧା ଗୁଡ଼ ନେଇଯାଉଛି। ଏ ଗୁଡ଼କୁ ଆମେ ଟିକେ ପାଣିରେ ଗୋଳେଇ ନେବା। ଦେଖନ୍ତୁ, ମୁଁ ଗୁଡ଼କୁ ପାଣିରେ ଏମିତି ଗୋଳେଇ ନେଇଯାଉଛି। ଗୁଡ଼ ଯେତିକି ଥିଲା ପାଣି ସେତିକି ଦେଇକି ଗୋଳେଇ ଦେଇଛି। ଏ ଗୁଡ଼ ପାଣିକୁ ମୁଁ ଗ୍ୟାସରେ ବସେଇ ଦେଇଛି। ଏକୁ ଟିକେ ଫୁଟିବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ଇଏ ପୁରା ଫୁଟିଗଲାଣି। ଏବେ ଗ୍ୟାସକୁ ବନ୍ଦ କରିନେବା। ଏଥିରେ ମୁଁ ଟିକେ ସୋଢ଼ା ଦେଇ ଦେଉଛି। ଗୋଟେ ଚାମଚରୁ 2 ଭାଗରୁ ଗୋଟେ ଭାଗ ଦେଉଛି, ଆଉ ଲୁଣ ହାଫ୍ ଚାମଚ ବି ଦେଇଦେଉଛି। ସବୁଯାକ ଆମେ ଏବେ ଭଲକି ଗୋଳେଇ ନେବା। ଦେଖନ୍ତୁ, ଏ ବ୍ୟାଟର କେତେ ପତଳା ହେଇଛି। ଏବେ ମୁଁ କ'ଣ କରିବି ନା, ଏ ଯେଉଁ ଗୁଡ଼ ପାଣି ଉଷୁମ ଉଷୁମ ଅଛି, ଆମେ ଏଇ ପିଠଉ ବ୍ୟାଟରରେ ଢାଳିଦେବା।
ଏ ଗୁଡ଼ ପାଣିକି ଛାଙ୍କିଦେଲେ ତା'ର ଯାହା ମଇଳା ଅଛି, ବାଲି ଅଛି, ଉପରେ ରହିଯିବ। ଆଉ ଉଷୁମ ଉଷୁମ ଗୋଳେଇଲେ ଆମର ଏଇଟା ଭଲ ପିଠାଟା ଫୁଲିବ। ଠିକ୍ ମାପ ଜୋକରେ କଲେ ଆମର ଏଇ ପୋଡ଼ ପିଠା ବହୁତ ବଢ଼ିଆ ହୋଇଥାଏ। ସବୁ ଗୋଳେଇ ଦେଲେ। ଏବେ ଆମେ ଏକୁ 10-15 ମିନିଟ୍ ପାଇଁ ରେଷ୍ଟ ଦେବାକୁ ଛାଡ଼ିଦେବା। ଏବେ ଆମେ କ'ଣ କରିବା ନା, ମୁଁ ଗୋଟେ ପ୍ରେସର୍ କୁକର୍ ନେଇଯାଇଛି। ଏଇଟା 3 ଲିଟର ବାଲା ପ୍ରେସର୍ କୁକର୍। ଏ ତାତିଗଲାଣି। ଏବେ ଆମେ ଦେଶୀ ଗୁଆ ଘିଅ ମୁଁ 2 ଚାମଚ ଖଣ୍ଡେ ଦେଇଦେଉଛି। ତାପରେ ମୁଁ ଏଇ ଯେଉଁ ନଡ଼ିଆ ଛୋଟ ଛୋଟ କାଟିକି ରଖିଥିଲି, ଅଧା କପ୍ ଏଠି ଦେଇଦେଉଛି। ତାପରେ କିଛି କାଜୁ ମୁଁ ଦେଇଦେଉଛି। ଆମର ନଡ଼ିଆ ବ୍ରାଉନ୍ କଲର୍ ହେଇଗଲାଣି। ଆଉ କିଛି ଖିସମିସ୍ ଆମେ ସବୁକୁ ଭାଜିଦେଲେଣି। ଏବେ ଆମେ ଏଇ ଯେଉଁ ବ୍ୟାଟର ଗୋଳେଇକି ରଖିଥିଲେ, ଏକୁ ଏବେ ଏଇଠି ଢାଳିଦେବା। ଏ 20 ମିନିଟ୍ ହେଇଗଲାଣି। ଏବେ ଆମେ ଏ ପ୍ରେସର୍ କୁକର୍ ଢାଙ୍କୁଣୀ ଲଗେଇଦେବା ଆଉ ଏଇ ଉପର ସିଟିଟାକୁ ବାହାର କରିଦେବା। ଆମେ ଏମିତି ହାଇ ଫ୍ଲେମ୍ରେ 5 ମିନିଟ୍ ବସେଇବା। ଏଠି ଯେତେବେଳେ ଗ୍ୟାସ୍ ପାସ୍ କରିବ, ତାପରେ ଆମେ ସିମ୍ କରିଦେବା ଗ୍ୟାସ୍କୁ। ଆମର 5 ମିନିଟ୍ ହେଇଯାଇଛି। ଏଠୁ ପ୍ରେସର୍ କୁକର୍ରୁ ପୁରା ଗ୍ୟାସ୍ ବାହାରିଗଲାଣି। ଏବେ ଆମେ ଗ୍ୟାସ୍କୁ ସିମ୍ରେ ରଖିଦେବା 20 ମିନିଟ୍ ଯାଏ। ଦେଖନ୍ତୁ, ଆମର ପୋଡ଼ ପିଠା ସମ୍ପୂର୍ଣ୍ଣ ହେଇଯାଇଛି। ପୋଡ଼ ପିଠାର ଠିକ୍ ମାପ ଜୋପ ଠିକ୍ ରହିଲେ ପୋଡ଼ ପିଠା ନିଶ୍ଚୟ ଭଲ ବନିଥାଏ। ଆଶା କରୁଛି ମୋର ଏ ଭିଡ଼ିଓ ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିବ। ଆଉ ଭଲ ଲାଗିଲେ ନିଶ୍ଚୟ ଲାଇକ୍, ସେୟାର, କମେଣ୍ଟ ଦେବେ। ଆଉ ନିଶ୍ଚୟ ଏଇ ପ୍ରୋସେସ୍ରେ ପୋଡ଼ ପିଠା ବନାନ୍ତୁ, ଦେଖିବେ ବହୁତ ନରମ ଆଉ ବହୁତ ଟେଷ୍ଟ ଲାଗିବ।
ଦେଖନ୍ତୁ, ପିଠା କେତେ ବଢ଼ିଆ ହେଇଛି ଆଉ କେତେ ନରମ ହେଇଛି। ଦେଖନ୍ତୁ, ଆପଣମାନେ ନିଶ୍ଚୟ ଏଇ ନୂଆ ଶୈଳୀର ପିଠା, ପୋଡ଼ ପିଠା ନିଶ୍ଚୟ ବନାନ୍ତୁ ଆଉ କେମିତି ଲାଗିଲା କମେଣ୍ଟ ବକ୍ସରେ କମେଣ୍ଟ ଦିଅନ୍ତୁ। ହାପି ରଜ। ଆଜି ପାଇଁ ଏତିକି। ପୁଣି କାଲି ଆସିବି ମଝି ରଜର ନୂଆ ରେସିପି ନେଇକି। ଜୟ ଜଗନ୍ନାଥ।